ବର୍ତ୍ତମାନ ମୁଇଁ ଆମର୍ ଗାଁରେ ଅଛେଁ, ପୁଇନ୍ତଲାରେ ଅଛେଁ। ଆମର୍ ପଡ଼ା ହଉଛେ ଅନୁସୂଚିତ ଜାତି ପଡ଼ା। ଆଉ ଏଇ ଜାଗାରେ କଂକ୍ରିଟ କାମ ଚାଲିଛେ, ଆଗେ ଗାଡ଼ି ମାନେ ବି ଅଛେ। ଆମେ ସରପଞ୍ଚ ଘର ଗଲିକେ ଯାଇକରି ସରପଞ୍ଚ ଘର ସାମ୍ନାରେ କାମକେ ବନ୍ଦ କରିଦେଇଥିଲି। ଆଉ 4-5 ଦିନ ପରେ ସାଙ୍ଗେ ସାଙ୍ଗେ ମୋର୍ ପଡ଼ାରେ କାମ ଷ୍ଟାର୍ଟ ହେଇଗଲା। ବହୁତ ବହୁତ ଧନ୍ୟବାଦ। ଆଉ ଇ ଜାଗାରେ ଯେନ୍ ଅଟକଳ ପରିମାଣଟା ଲେଖାଯାଇଛେ, 2 ଲକ୍ଷ ଟଙ୍କାର କାମ ହେବା। ଆଉ ସେଇ ଜାଗାରେ ଲେଖା ହେଇଛେ ଇନ ମୁଗରି ହାଉସ୍ ଟୁ ଚନ୍ଦନ ହାଉସ୍, ଛକ ହାଉସ୍। ତ ଇ ଜାଗାରେ ଯେନ୍ ୱାର୍ଡ଼ଟା ଲେଖାଯାଇଛେ, ସେ ୱାର୍ଡ଼ଟା ବହୁତ ଭୁଲ ଲେଖାଯାଇଛେ। ଆଉ ସରକାର ସେ ଶବ୍ଦକେ ମନା କରିଛନ୍ ସେ ୱାର୍ଡ଼ଟାକେ। ଆଉ ଇନ ଲେଖା ହେଇଛେ ହରିଜନ ପଡ଼ା। ଇନ ସବ୍ ମନୁଷ ଜାତି ଲୋକ ରହେସନ୍, ଇନ ହରିଜନ ଛୁଆମାନେ କିଏ ନାଇଁ ରହନ୍। ଆଉ ଇ ଜାଗାକେ ଦେଖୁନ୍, ପ୍ରତ୍ୟେକ ଗାଁରେ ଇ ପ୍ରୋବ୍ଲେମ୍ ଅଛେ। ତାହେଲେ ମୁଇଁ ବହୁତ ଜାଗା ମାନକୁ ଯାଉଛେ, ଦେଖୁଛେ, କୌଣସି ଜାଗାରେ ଯଦି ଆମର ଅନୁସୂଚିତ ଜାତି ଲୋକ ଯଦି ରହୁଛନ୍, ସେଇ ଜାଗାରେ ହରିଜନ ପଡ଼ା ଲେଖାଯାଉଛେ। ଏଇ ଶବ୍ଦକେ ସରକାର ବନ୍ଦ କରିଛନ୍, ଫିର୍ ବି ସରକାରର କଥାକେ ନେଇ ମାନବାର୍ ଲୋକମାନେ କେନ୍ ମାନେ, ଆର୍ ସେଇମାନଙ୍କର ଉପରେ ନିଆ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆର୍ ପ୍ରତ୍ୟେକ ଗାଁରେ, କୌଣସି ଗାଁରେ ଯଦି ଇ ପ୍ରକାର ଲେଖାଯାଉଛେ, ତାହେଲେ ସମସ୍ତେ ଏଇ ଉପରେ ନେଇକରି ଆପଣମାନେ ସମସ୍ତେ ବିରୋଧ କରୁନ୍। ହରିଜନ ପଡ଼ା ନୁହେଁ, ଅନୁସୂଚିତ ଜାତି ପଡ଼ା। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀର ପୁଇନ୍ତଲାରୁ ମୋର ଅଧିକାର ମୋର ଗାଁ। କଥା ଶୁନିକରି ଜର ହେଇଯିବା।